ଖସୁଛି ପାରଦ, ବଢୁଛି ଶୀତ। କିଛି ଦିନର ବ୍ୟବଧାନ ପରେ ସୁବର୍ଣ୍ଣପୁର ଜିଲ୍ଲାକୁ ପୁଣି ଶୀତ ଫେରିଛି। ଲଗାତାର ଭାବେ 2 ଦିନ ହେବ ସନ୍ଧ୍ୟା ଓ ସକାଳ ସମୟରେ ଶୀତ ବଢ଼ିବାରେ ଲାଗିଛି। ଗତକାଲିଠାରୁ ଆଜି ଶୀତ ଆହୁରି ଅନୁଭୂତ ହୋଇଛି। ଥଣ୍ଡା ସାଙ୍ଗକୁ ହାଲୁକା ପବନ ଶୀତକୁ ଦ୍ୱିଗୁଣିତ କରିଛି। ମନୋଜ ମିଶ୍ର, ସୋନପୁର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ମନୋଜ, କେମିତି ଦେଖୁଛନ୍ତି, ସୋନପୁରରେ ଶୀତ କେମିତି ଅନୁଭୂତ ହେଉଛି?
ଦେଖନ୍ତୁ ଶକ୍ତି, ସୁବର୍ଣ୍ଣପୁର ଜିଲ୍ଲାରେ ଶୀତର ଲୁଚକାଳି ଖେଳ ଲାଗି ରହିଛି। ଶୀତ ଆରମ୍ଭ ବେଳରୁ 2-3 ଦିନ ଶୀତ ହେବା ପରେ ଶୀତ ସୋନପୁର ଜିଲ୍ଲାରୁ ଗାୟବ ହୋଇଯାଇଥିଲା। ଲୋକମାନେ ଚର୍ଚ୍ଚା କରୁଥିଲେ ଯେ ଶୀତ ଦିନ ଆସିବା ପରେ ଜିଲ୍ଲାରେ ଶୀତ ନାହିଁ, କିନ୍ତୁ ବିଗତ 2 ଦିନ ହେବ ସୋନପୁର ଜିଲ୍ଲାରେ ଜାଡ଼ ଲୋକଙ୍କୁ ଥରେଇ ଦେଉଛି। ସକାଳ ହେଲା ମାନେ ଥଣ୍ଡା ପ୍ରବଳ ହେଉଛି ଏବଂ ରାତିରେ ପୁଣି ଥଣ୍ଡା ଜୋରଦାର ସନ୍ଧ୍ୟା ହେଇଯିବା ପରେ ପଡୁଛି। ଲୋକେ ଘରୁ ବାହାରି ପାରୁନାହାନ୍ତି ସନ୍ଧ୍ୟା ସମୟ ହେଇଗଲେ ଶୀତ ପାଇଁ, ଜାଡ଼ ପାଇଁ। ଯାହାର ବହୁତ ଜଲ୍ଦି କାମ ଅଛି ସିଏ ଯାଉଛି ମାର୍କେଟରୁ, ଯାହା କରିବା କଥା କରୁଛି, କିନ୍ତୁ ସକାଳୁ ଦେଖିବାକୁ ମିଳୁଛି ଶୀତ ହଉଥିଲେ ମଧ୍ୟ ଲୋକ ନିଜ ବଡିକୁ ଫିଟ୍ ରଖିବା ପାଇଁ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଯୋଗ କରୁଛନ୍ତି, ଖେଳ କସରତରେ ମାତି ରହୁଥିବା ଆମେ ଦେଖିବାକୁ ପାଉଛୁ ଶକ୍ତି। ଏବଂ ଶୀତ ସୋନପୁର ଜିଲ୍ଲାରେ ବିଗତ ବର୍ଷ ମାନଙ୍କରେ ଯୋଉ ହିସାବରେ ଶୀତ ହଉଥିଲା, ଏ ବର୍ଷ ତାର ମାତ୍ରା କମି ଯାଇଛି। ଆମ ସହିତ କିଛି ବ୍ୟକ୍ତି ଅଛନ୍ତି, ତାଙ୍କ ସହିତ କଥା ହେବା, ଶୀତ କେମିତି ଅନୁଭୂତ ହେଉଛି ସୋନପୁର ଜିଲ୍ଲାରେ। ହଁ ଆଜ୍ଞା, ଶୀତ କେନ୍ତା ହଉଛି, କାଣା କହେମା?
ଶୀତ ତ ପହଲା ପହଲା ହଉଥିଲା, 2-3 ଦିନ ଶୀତ ଆସିଲା ପରେ ହଉଥିଲା। ଏବେ ଶୀତ କମି ଯାଇଥିଲା ମଝିରେ, ଫେର 2-3 ଦିନ ଶୀତ ଆରମ୍ଭ ହେଇଛେ। ଆଉ ଶୀତକେ କଣ୍ଟ୍ରୋଲ କରବାର ଲାଗି ଆମେ କେତେବେଳେ ନିଆଁ ତାପୁଛୁଁ ତ କେତେବେଳେ ଖେଳି କରିକି ବ୍ୟାୟାମ କରିକିରି ଶୀତକେ କଟଉଛୁଁ। କିନ୍ତୁ ଦେଖାଯାଉଛି ଯେ ସନ୍ଧ୍ୟା 6 ବଜେ ପରେ ଲୋକେ ଶୀତ ଲାଗି ଘରୁ ବାହାରବାର ନାହିଁ। ସକାଳ 8ଟା ପର୍ଯ୍ୟନ୍ତ ଲୋକେ ଘରୁ ରହୁଛନ୍, କମ ପରିମାଣରେ ବାହାରୁଛନ୍। ଆଉ ଶୀତ ଇହାଦେ ବର୍ତ୍ତମାନ ବହୁତ ପରିମାଣରେ ବଢବାରେ ସୋନପୁର ଜିଲ୍ଲାରେ ଲାଗିଛି।
ହଁ ଶକ୍ତି, ଯାହା ଶୁଣୁଥିଲେ, ଦେଖନ୍ତୁ ସକାଳ ସନ୍ଧ୍ୟା 6ଟା ହେଇଗଲେ ଶୀତ ପ୍ରବଳ ମାତ୍ରାରେ ଅନୁଭୂତ ହେଉଛି ଏବଂ ଲୋକ ନିଆଁ ତାପିବାକୁ ମଧ୍ୟ ବ୍ୟବସ୍ଥା କଲେଣି। କିନ୍ତୁ ଗୋଟିଏ କଥା କହିପାରିବା, ଶୀତ ସୁବର୍ଣ୍ଣପୁର ଜିଲ୍ଲାରେ ଏ ବର୍ଷ ଲୁଚକାଳି ଖେଳ ଖେଳୁଛି।
ନିଶ୍ଚିତ ଭାବରେ ଲୁଚକାଳି ଖେଳ ଖେଳୁଛି ଶୀତ ଏବଂ ଏବେ ପୁଣି ଟିକେ ପାରଦ ବଢ଼ିଛି। କୁହୁଡ଼ି ଅନୁଭୂତ ହେଉଛି କି ମନୋଜ?
ହଁ ଦେଖନ୍ତୁ ଶକ୍ତି, ସୁବର୍ଣ୍ଣପୁର ଜିଲ୍ଲାରେ ଏତେ ମାତ୍ରାରେ କୁହୁଡ଼ି ମଧ୍ୟ ପ୍ରଥମ ଯୋଉ ଶୀତ ଆରମ୍ଭ ବେଳକୁ କୁହୁଡ଼ି ଅନୁଭୂତ ହେଉଥିଲା, କିନ୍ତୁ ଏବେ ବିଗତ 2 ଦିନ ହେବ ଶୀତ ପ୍ରବଳ ହେଉଛି, କିନ୍ତୁ କୁହୁଡ଼ିର ମାତ୍ରା ବହୁତ କମ ରହୁଛି, ଯାହାଦ୍ୱାରା କି ଲୋକେ ଆରାମରେ ଯୋଉମାନେ କାମଧନ୍ଦାରେ ଯିବାକୁ ହଉଛି ସକାଳୁ ବାହାରି ଯାଇପାରୁଛନ୍ତି ଏବଂ ଏକ୍ସରସାଇଜ ଯୋଉମାନେ କରିବା କଥା କରୁଛନ୍ତି ଏବଂ ଲୋକେ ଶୀତକୁ ଅନୁଭବ ମଜା ନେଉଥିବା ମଧ୍ୟ ଆମେ ଦେଖିବାକୁ ପାଉଛୁ ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ମନୋଜ ସମସ୍ତ ସୂଚନା ପାଇଁ।